ଭାଉଜ, ତମେ ଏଠି କଣ କରୁଛ?
କଣ ହେଲା?
ଭାଇ ବା ସେପଟେ ତମକୁ କଦଳୀ ବାଡିରେ ଡାକୁଛନ୍ତି।
ଆଉ କଦଳୀ ବାଡି?
ଯାଅ, ଜଲ୍ଦି ଯାଅ।
ମୁଁ ଯାଉଛି, ଯାଉଛି।
ଯାଅ।
ମୁଁ ଯାଉଛି।
ତମେ ଜାଣିଛ, ମୁଁ ଏ ଖଣ୍ଡମଣ୍ଡଳରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ ଆମ ଘରେ ସମସ୍ତେ 10th fail.
କଣ ହେଲା, ମତେ ଡାକିଲ?
ନାଇଁ, ମୁଁ କହୁଥିଲି କି ଆଉ ସାରୁ କିଛି ସକାଳୁ ଖାଇନାହାନ୍ତି, ତାଙ୍କ ପାଇଁ ଟିକେ କଣ ଜଳଖିଆ ବ୍ୟବସ୍ଥା କର।
ଓହୋ, ଏଇ କଥା। ଆ ମା ସାର୍।
ହେଇ, ତମ କୁକୁଡ଼ା ଘର ଓଳେଇବା ଟେକ୍ନିକଟା ନା ବହୁତ ସୁନ୍ଦର। ଆଉ ତାଠୁ ସୁନ୍ଦର ତମେ।
Thank you.
Always Hartley welcome. ଗୋଟେ କଥା ଜାଣିଛ?
କଣ?
ଭଗବାନଙ୍କ ରଚିତ ସୃଷ୍ଟି କେତେ ସୁନ୍ଦର। ଲାଇକ୍ ତମେ।
ତମେ ବି ନା।
ଏକ୍ସକ୍ୟୁଜ ମି, ତମେ କେବେ ହଳଦୀ ବସନ୍ତ ଦେଖିଛ?
ହଁ, ଦେଖିଛି।
ତମେ ତାଠୁ ବି ସୁନ୍ଦର।
ତମେ ବି ନା।
ମୁଁ ଗୋଟେ କଥା ଭାବୁଛି, ଏ କୁକୁଡ଼ାର ପଞ୍ଜୁରୀ ଭଳି ମୋ ମନର ପଞ୍ଜୁରୀରେ ତମକୁ ସାରା ଜୀବନ ପାଇଁ ବନ୍ଦୀ କରିଦେବି, ଆଉ ତମେ ଚାହିଁଲେ ବି ବାହାରି ପାରିବନି।
ଚାଲ ଛୁଟା।
ହାଇ ଧନ ମାନେ, ଦେଖିପାରୁଥିବେ ମୋ ଭାଇ କରୁଛି ଲୀଳା, ଏପଟେ ମୁଁ ଭୋଗୁଛି କୀଳା। ତ ଦେଖନ୍ତୁ ମୋ ଭାଇ ଆଜି କେମିତି ମୋ ଶାଳୀକୁ ନୁଙ୍ଗୁଡଉଛି। ଯଦି ଆପଣଙ୍କର ଶାଳୀକୁ କୌଣସି ଭାଇ ନୁଙ୍ଗୁଡଉଛି, ତା ନାଁଟା ମତେ କମେଣ୍ଟ ସେକ୍ସନରେ ମେନସନ କରନ୍ତୁ।
ଭାଇ, ତମେ ଡେଲି ମଟନ ଖାଉଛ, ଆଉ ମୁଁ ଯଦି ଦିନେ ଅଧେ ଶୁଖୁଆ ଖାଇଲି ତ ଦେହ ହାତ ସରୁନି। ମୁଁ ତମକୁ ଭାବିଥିଲି ତମେ ମୋ ଦୋସ୍ତ ବୋଲି, ହେଲେ ତମେ ତ ଦୁଶ୍ମନ ବାହାରିଲ।
ହଉ ଭାଇ, ଭିଡିଓଟା ହେଇଗଲା, ମିଲିୟନ ଭ୍ୟୁ ଛୁଇଁବ, ମୁଁ ଯାଉଛି।
ଏ ଟିକେ ଶୁଣିବ?
ହଁ, କୁହ।
ତା ମାନେ ମୋ ଦିଦି ହଉଛି ମଟନ, ମୁଁ କଣ ଶୁଖୁଆ?
ଓ ମମ୍, ମମ୍ ଡାକିଲେଣି, ମୁଁ ଆସୁଛି।